ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ କିଛି ସଚେତନତା ବାର୍ତ୍ତା ରଖିବି, କିଛି ସଚେତନ କଥା ଆପଣଙ୍କୁ ଜଣେଇବି, କିଛି ଜରୁରୀ ଜାଣିବା କଥା ଆପଣଙ୍କ ସମ୍ମୁଖରେ ରଖିବି। ସାହାରା ସମ୍ପର୍କିତ ଯାହା କିଛି ଅପଡ଼େଟ୍ ଆମ ପାଖରେ ଅଛି, 100%, 100 ଅପଡ଼େଟ୍, 100% ଅପଡ଼େଟ୍ ଆପଣଙ୍କୁ ଆମେ ଦେଉଛୁ ଏବଂ ସଠିକ୍ ଜାନକାରୀ ଦେଉଛୁ। କାହିଁକି ନା ଆପଣଙ୍କ ସମ୍ମୁଖରେ ମୁଁ ରଖିବି, ବର୍ତ୍ତମାନ ପୁରା ଆପଣଙ୍କର ସୋସିଆଲ ମିଡ଼ିଆ ତନ୍ତ୍ରଟା ପୁରା ଜାଗ୍ରତ ହୋଇ ଉଠିଛି। ପଇସା ମିଳୁଛି, 5000 କୋଟି ସରକାର ଦେଇଦେଲେ, ସାହାରା ଜମାକାରୀ ସମ୍ପୂର୍ଣ୍ଣ ପେମେଣ୍ଟ ହେଇଯିବ। ଆପଣ ଲାଗି ରୁହନ୍ତୁ, ଲାଗି ପଡ଼ନ୍ତୁ ଆଉ ଆପ୍ଲାଏ କରିଚାଲନ୍ତୁ, ଆପଣଙ୍କର ପଇସା ଆସିଯିବ। ଏ ପ୍ରକାର ଅନେକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆବାଜ ଦେଖିବାକୁ ମିଳିଛି। ପ୍ରକୃତ ସେଗୁଡ଼ାକ ଆପଣଙ୍କ ପଇସା ଦେବା ପାଇଁ ଏ ଆବାଜ ନା ତାଙ୍କର କମେଇବା ପାଇଁ ଏ ଆବାଜ? ତ ଆପଣ ଯଦି ଚ୍ୟାନେଲଟିରେ ପ୍ରଥମେ ନୂଆ ଅଛନ୍ତି, ଆପଣଙ୍କୁ କରିବାର ଅଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ସଠିକ୍ ଜାନକାରୀ ଚାହୁଁଛନ୍ତି, ସାହାରା ସମ୍ପର୍କିତ ଆଡ଼ୁ ସାଡ଼ୁ ଗୁଡ଼େ ମନ୍ତବ୍ୟ ଚାହୁଁନାହାନ୍ତି, ଆଡ଼ୁ ସାଡ଼ୁ କଥା କିଛି ଚାହୁଁନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପର୍ଟିକୁଲାର ଯାହା ପଏଣ୍ଟ ଅଫ୍ ଭ୍ୟୁ, ଯାହା ଅନ୍ the paper, ଯାହା ଅନ୍ the ପୋର୍ଟାଲରେ ଶୋ କରୁଛି, ଯାହା ସରକାରଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛୁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଆପଣଙ୍କୁ ସେଇ ଅପଡ଼େଟ୍ ହିଁ ଦେଇକି ଆସୁଛୁ। ଯାହା ଆମକୁ ଦେଖାଯାଉଛି, ଆମେ ସେୟା ହିଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ, ଯାହା ଆପଣମାନଙ୍କ ପାଇଁ ଭଲ ହେବ। ନଚେତ ମିଳିଯିବ, ମିଳିଗଲା, ଏମିତି ହେଇଗଲା ବା ଆପଣଙ୍କ ପାଖରୁ ବର୍ତ୍ତମାନ ଯେଉଁ ରେସ୍ରେ ଚାଲିଛି, ଯେଉଁମାନେ ସାହାରାର ସ ଅକ୍ଷର ସେମାନଙ୍କୁ ମାଲୁମ ନାହିଁ, ସେମାନେ ବି କହିଲେଣି, ଆଜ୍ଞା ଆପ୍ଲାଏ କରିଚାଲନ୍ତୁ, ପଇସା ଆସିଯିବ, କିଛି ଅସୁବିଧା ନାହିଁ। କେଉଁମାନେ ଆପ୍ଲାଏ କରିବେ, କେଉଁମାନଙ୍କୁ ପଇସା ଦିଆଯିବ, ଆପଣଙ୍କର ରିଫଣ୍ଡ ପୋର୍ଟାଲର ସାଇଟ୍ କ'ଣ କହୁଛି, ସେ ଜ୍ଞାନ ଅନ୍ତତଃ ରହିବା ଦରକାର। ମୁଁ ସେଥିପାଇଁ ଏ ଭିଡ଼ିଓ ଗୁଡ଼ାକ କେବଳ ମୁଁ ମାନେ ଅନ୍ୟ ଲୋକଙ୍କର ଭିଡ଼ିଓ ଦେଖିକି ଆପଣଙ୍କ ସମ୍ମୁଖରେ କହୁଛି ତାହା ନୁହେଁ। ଆପଣଙ୍କର ଅନେକ ଲୋକଙ୍କର ମେସେଜ୍ ମୋ ପାଖକୁ ଆସିଛି, ଫୋନ୍ କଲ୍ ଆସୁଛି ଯେ ମାଡ଼ି ଚାଲ, ଆଗକୁ ଆପ୍ଲାଏ କରିଚାଲ, ସବୁ ପଇସା ମିଳିବ, ଯାହା ଯାହା ଅଛି ସବୁ ଆପ୍ଲାଏ କରିଦିଅ, କିଛି କ୍ରାଇଟେରିଆ ନାହିଁ। ଆଜ୍ଞା, 2 ବର୍ଷ 2.5 ବର୍ଷ ହେଲାଣି ପୋର୍ଟାଲ ଖୋଲିଲାଣି, ବିନା କ୍ରାଇଟେରିଆ କେଉଁମାନଙ୍କୁ ପେମେଣ୍ଟ ହେଇଯାଇଛି ଆପଣ ଦେଖିଛନ୍ତି? ଅନ୍ଧାଧୁନ ସାହାରାରେ ନଥିବା ଲୋକ ଯଦି ଆପ୍ଲାଏ କରିଦେଉଛି, ତାକୁ ପଇସା ପଳେଇ ଆସୁଛି। କିଛି ନାହିଁ, ଏସବୁ ଧୂଆଁ। କାହିଁକି ନା ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ, ଯାହା ତାଙ୍କର କ୍ରାଇଟେରିଆ ଅଛି, ଆପଣ ତାକୁ ଯଦି ଫୁଲଫିଲ୍ ନ କରୁଛନ୍ତି, ଆପଣ ଯଦି ସେ କ୍ରାଇଟେରିଆ ଭିତରେ ନ ଯାଉଛନ୍ତି, ଆପଣଙ୍କର ପଇସା ଆସିପାରିବ ନାହିଁ। ଏଇଟା ହେଉଛି ରିଏଲି ଫ୍ୟାକ୍ଟ। ପ୍ରଥମ କଥା, ଆପଣଙ୍କର ଚାରିଟା ସୋସାଇଟିରେ ନାଁ ଥିବ: ସାହାରା credit cooperative society, Saharian universal multipurpose cooperative society, star multipurpose cooperative society, Hamara India credit cooperative society. ଏଇ ଚାରିଟା ସୋସାଇଟି ଭିତରେ ଯଦି ଆପଣଙ୍କର ସ୍କିମ୍ ଅଛି ଏବଂ ତାହା 31/3/2023 ମସିହା ମଧ୍ୟରେ ମ୍ୟାଚୁରିଟି ହେଇଛି, ତାହେଲେ ସେଇ ବ୍ୟକ୍ତିମାନେ ବର୍ତ୍ତମାନ ପୋର୍ଟାଲରେ ଅପିଲ କରିପାରିବେ। ଯେଉଁମାନେ 23 ମାର୍ଚ୍ଚ 23 ମସିହା ମାର୍ଚ୍ଚ ମାସ ପରେ ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି, ସେମାନେ ଯଦି ପୋର୍ଟାଲରେ ଆପ୍ଲାଏ କରୁଛନ୍ତି, ତାଙ୍କର ରିଜେକ୍ସନ୍ କରିଦେଉଛି ଏବଂ ତାଙ୍କର କଜ୍ ମଧ୍ୟ ବତାଉଛି, ତୁମେମାନେ ଏ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଅଯୋଗ୍ୟ। ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର ଅଛି, ତାକୁ କେହି ଅବମାନନା କରିପାରିବେ ନାହିଁ। ତେଣୁ ଅଯଥା ତା ପରରେ ମ୍ୟାଚୁରିଟି ହେଇଥିବା, ଅର୍ଥାତ୍ ଜଣେ କହିବ ମୋର ମ୍ୟାଚୁରିଟି 2 ବର୍ଷ ହେଲାଣି। ଆଜ୍ଞା, 2 ବର୍ଷ ହେଲାଣି ଯେ, କିନ୍ତୁ 23 ମସିହା ମାର୍ଚ୍ଚ ମାସ ପରେ ନା ଭିତରେ? ତାଙ୍କର ଦେଖିଲା ବେଳକୁ ଏପ୍ରିଲ 3 ତାରିଖରେ ମ୍ୟାଚୁରିଟି ହେଇଛି, ଏପ୍ରିଲ 3, 2023। ସେମାନଙ୍କର ମଧ୍ୟ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି। କ୍ଲିଅର ଆପଣଙ୍କର ପୋର୍ଟାଲ କହିଛି ଯେ ପୋର୍ଟାଲରେ ଏମାନଙ୍କର ଆପ୍ଲାଏ ପାଇଁ କୌଣସି ପ୍ରାବଧାନ ନାହିଁ। କ୍ଲିଅର ପୋର୍ଟାଲ ତରଫରୁ ଡିକ୍ଲାରେସନ୍ ଆସିଛି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହେଇ ସମସ୍ତେ ଦୌଡ଼ି ଖାଲି ଆପ୍ଲାଏ କରିଦେଲେ ହେବନି।
ଯେଉଁମାନେ ପୋର୍ଟାଲରେ କରିନାହାନ୍ତି, ସେଇ 23 ମାର୍ଚ୍ଚ ଭିତରେ, 23 ମସିହା ମାର୍ଚ୍ଚ ଭିତରେ ମ୍ୟାଚୁରିଟି ହେଇଛି, ସେମାନେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ ଆପଣ କରିଦେଇଛନ୍ତି, 5 ଲକ୍ଷ ଭିତରେ ଆପଣଙ୍କର ଅଛି, ତାହେଲେ ଆପଣ ରିସବମିଟ୍ କରନ୍ତୁ ଏବଂ 50,000 ଭିତରେ ହିଁ ପେମେଣ୍ଟ ଦିଆଯାଉଛି। ଅବଶ୍ୟ ଏ 5,000 ଟଙ୍କା ଆସିଲା ପରେ, 5,000 କୋଟି ଯେଉଁ ଏବେ ସରକାର ସାଙ୍କସନ୍ କରିଛନ୍ତି, ସେଥିପାଇଁ ନୂଆ ଗାଇଡ଼ଲାଇନ୍ କିଛି ପ୍ରସ୍ତୁତ ହେଇନାହିଁ। ଆପଣ ଯଦି ଭାବୁଥିବେ ମିଛ, ଟିକେ ଦେଖିଦେଉନାହାନ୍ତି। ବର୍ତ୍ତମାନ ପୋର୍ଟାଲ ସାଇଟ୍ରେ ଦେଖନ୍ତୁ କ'ଣ ସେ ଲେଖିଛି। ପୋର୍ଟାଲ ସାଇଟ୍ରେ ଏହା ଶୋ କରୁଛି ଆପଣଙ୍କର 50,000 ବିଲୋ, 50,000 ଭିତରେ ଥିବା ବ୍ୟକ୍ତିମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ବୋଲି ଦେଖନ୍ତୁ, ଏ ସାଇଟ୍ରେ କ୍ଲିଅର ଲେଖା ହେଇଛି। କିଛି ପରିବର୍ତ୍ତନ ବର୍ତ୍ତମାନ ହେଇନି। ଚାରିଟା ସୋସାଇଟିରେ ଆପ୍ଲାଏ ହେଉଛି ଏବଂ ଏଇଆ କ୍ରାଇଟେରିଆ ରହିଛି। ଏବଂ ଆପଣଙ୍କର ଯାହା ମୁଁ କହିଲି ଯେ 31/3/2023 ଭିତରେ ମ୍ୟାଚୁରିଟି ହେଇଥିବା ଦରକାର, ଆପଣଙ୍କର 5 ଲକ୍ଷ ଭିତରେ ହେଇଥିବା ଦରକାର। ଅନ୍ୟ କୌଣସି ଲୋକ ଆଜି ରିସବମିଟ୍ କରିପାରିବେ ନାହିଁ। ହୁଏତ ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଜାରି ହେଇଥାଇପାରେ, ଆଗକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଆସିନାହିଁ। ତ ବର୍ତ୍ତମାନ ପରିବେଶ ଭିତରେ ଆମେ ଯଦି ଦେଖିବା, ଅଯଥା ଅନ୍ଧାଧୁନ ପୂର୍ବଥରକ ଭଳିଆ ଆପଣ ଲକ୍ଷ କୋଟି କୋଟି ଲୋକ ଆପ୍ଲାଏ କରିଦେଲେ, ଫାଷ୍ଟ ପୋର୍ଟାଲରେ ଯାଇକରି 10% ବି ପେମେଣ୍ଟ ହେଲାନି, କିନ୍ତୁ ପଇସା ଜନସେବା କେନ୍ଦ୍ରବାଲା ନେଇ ଚାଲିଲେ। ତେଣୁ ଏଇ ଯେଉଁ ଗୁଜବ ପ୍ରଚାର ହେଉଛି, ୟାଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ପଇସା ଯେହେତୁ ସାହାରାରେ ଅଛି, ଆପଣ ନିଶ୍ଚିତ ପାଇବେ। କିନ୍ତୁ ଯେଉଁ କ୍ରାଇଟେରିଆ ଭିତରେ ସେ ଦେଇଛି, ସେଇଟାକୁ ଫୁଲଫିଲ୍ କରିକିରି ଯେତେବେଳେ ଆସିବ, ଆପଣଙ୍କ ପାଇଁ ସମ୍ଭାବନା ଆସିବ, ଆପଣ ସେତେବେଳେ ଆପ୍ଲାଏ କଲେ ହିଁ ପାଇପାରିବେ। ନା ତ ଆପଣ ମନ ଇଚ୍ଛା ଯେତେବେଳେ ଆପ୍ଲାଏ କଲେ ପାଇଯିବେ ବା ଯିଏ ଚାହିଁବ ଆପ୍ଲାଏ କରିଦେବ, ମାଚୁରିଟି 30ରେ ହେଉ କି 33ରେ ହେଉ କି 50ରେ ହେଉ, ଏବେ ଆପ୍ଲାଏ କରିଦେଲେ ମିଳିଯିବ। ସେଇଟା ଗୋଟେ ଭୁଲ ଭ୍ରମ ଧାରଣା। ଏ କଥାକୁ ଜମା ଆପଣ ଆଭଏଡ଼ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ପୁରା ନିର୍ଭୁଲ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖିବୁ, ସଠିକ୍ ତଥ୍ୟ ରଖିବୁ, ଯେଉଁଥିରେ ଆପଣ ଉପକୃତ ହୋଇପାରିବେ। ଆପଣଙ୍କର ପଇସାଟା ସାହାରା ଇଣ୍ଡିଆରୁ କେମିତି ମିଳିବ ଏବଂ ସଠିକ୍ ତଥ୍ୟ ପାଇଲେ ଯାଇ ଆପଣ ପାଇବେ ନା, ଆପ୍ଲାଏ କରିବେ, ପଇସା ମିଳିବ। ତେଣୁ ସେ ସଠିକ୍ ତଥ୍ୟ ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆଗକୁ ଆପଣଙ୍କର ସମସ୍ତ ପଇସା ମିଳିବ ଯାହା, ତାହା ଆମେ ଅପଡ଼େଟ୍ ଜରିଆରେ ଆପଣଙ୍କୁ ଜଣାଇବୁ। ନମସ୍କାର, ଜୟ ଜଗନ୍ନାଥ।